ଆମ ଝିଅକୁ ସବୁ ସଣ୍ଠଣା ଶିଖେଇ ସାରିଲୁଣି। ଆଇଲୁ ଆଇଲୁ, ଅସଲ ସଣ୍ଠଣାଟା ଶିଖିଛୁ କି ନାହିଁ ଟିକେ ଦେଖିବା। ଓହୋ, ଦିନ ସାରା କାମ କରି କରି ଦେହ ହାତ ଗୁଡାକ ଖାଲି କଳା ବିନ୍ଧା ହଉଛି। ଆସିଲୁ, ଟିକେ ଗୋଡ ହାତ ମୋଡ଼ି ଦେଲୁ।
ମତେ ମୋଡ଼ା ଘଷା ଆସେନି।
ଆସେନି? ମୁଁ ଶିଖେଇଦେବି। ଏଇ ତ ନରମ ନରମ ହାତରେ ମୋ ଗୋଡର ଆଙ୍ଗୁଠି ଗୁଡାକ ସବୁ ଏମିତି ଧରିକି ମୋଡ଼ି ଦ। ମୋ ହାତ ଚାପୁ, ମୋ ହାତଟାକୁ ଧରିକି ଏମିତି ମୋଡ଼ି। ମୋଡ଼ା ଘଷା ଆସେନି। ମାରୁଛୁ ଜାଣିପାରୁନ? ଭାରି ଫୁଟାଣି କରି ତୋ ବାପା ମା କହୁଥିଲ, ଆମେ ଆମ ଛୁଆକୁ ସବୁ ସଠଣା ଶିଖେଇ ସାରିଲୁଣି, ଏ ମୋଡ଼ା ଘଷା ଶିଖିନି, ଏଇଟା କି ହବ ବା?
ତାପରେ ତମେ ତାକୁ ମାରିବ?
ବଗିଚା ଛାଡ଼ି ତମେ କାହିଁକି ଚାଲି ଆସିଲ? ଇଲୋ ମାଲୋ, କେତେ ଦାମୀ ଗୋଲାପ ଗଛ ସବୁ ବଗିଚା ଲଗେଇଥିବେ, ଗାଈ ସବୁ ଖାଇଥିବେ। ତମେ ଗେଟ୍ ଛାଡ଼ି ଏଠିକି କାହିଁକି ଆସିଲ?
ଆଉ ତମେ କଣ କହୁଛ, ମୋ ଝିଅ ତମକୁ ମୋଡ଼ିବ?
ବେକ ମୋଡ଼ିବନି ବା। ମୁଁ କଣ କୁକୁଡ଼ା ହେଇଛି ମୋ ବେକ ମୋଡ଼ିବ?
ତମେ ବାଧା ଦିଅର ମନ୍ଦିର ତମ ବଡ ଭାଉ।
ହଁ, ବଡ ଭାଉଜ ମା ସମାନ। ମା କଣ ପୁଅର ଗୋଡ ହାତ ମୋଡ଼ି ଦିଏନି? ଏଇଠି ମତେ ଆଇନ ଶିଖେଇବନି। ମୁଁ ଘର ଭିତରେ ରହିଲେ ବି ପଢି ପଢି ବିଏ LLB। ମତେ ଆଇନ ପାଠ ଶିଖେଇବନି। ଯେତେ ଶୀଘ୍ର ପାରୁଛ ତମ ଝିଅକୁ କୁହ ମୋଡ଼ା ଘଷା ସବୁ ଶିଖୁ। ଆଉ ଯଦି ଭଲରେ ମୋଡ଼ା ଘଷା ନ ଶିଖିଲା, ଏଇଠି ଅନେଇଲୁ ଛତରି, ତୋ ବାପାକୁ ଘୋଷାରି ଆଣି ତଳେ ପକାଇଦେବି, ତୋ ଛାତି ଉପରେ ଠିଆ ହେଇ ତାଣ୍ଡବ ନୃତ୍ୟ କରିବୁ। ତତେ କୁଷ୍ଠ ବ୍ୟାଧି ହଉଲୋ, ତତେ ଚଉରୁଣ୍ଡି ହଉଲୋ, ତତେ ପେଟ। ଏରେ ଚକଡ଼ିକିଆ ବୁଢା, ଆରେ ତୋ ଝିଅକୁ ଟାଣିକି ଅଟକଉଛୁ ନା ମାରିବାକୁ ପେଲି ଦଉଛୁ?
ମୁଁ ଅଟକେଇ ନଥିଲେ ସେ ମାରି ଦେଇଥାନ୍ତା।
ହଁ, ପେଲି ମାରି ଦେଇଥାନ୍ତା। ମୁଁ ବା ଦେଖିଛି, ତୁ ପେଲି ଦେଲୁ। ପେଲି ଦେଇକି ମୁଁ ମାଡ଼ ଖାଇସାରିଲି କହୁଛୁ ସେତିକି ଥାଉ। ଚକଡ଼ିକିଆ ବୁଢା ବା। ହେଲେ ପୁଣ୍ଡୁକି, ଆଲୋ ତୋ ଝିଅ ମତେ ପଢେଇ ପଢେଇ ମାରୁଛି, ତୁ ମୁଚୁକୁନ୍ଦି ହସ ହସୁଛୁ। ହେଲେ ପୁଣ୍ଡୁକି, ତୋ ଝିଅର ଏଡ଼େ ଭବ, ସେ ମତେ ଲଙ୍ଗଳା ମୁଙ୍ଗଳା କରି ମାରୁଛି, ତୁ ମୁଚୁକୁନ୍ଦି ହସ ହସୁଛୁ। ଗୋଡ଼ ଭାଙ୍ଗି ଦେଇଥାନ୍ତି। ହେଇ ତୋର ଝିଅ କେତେ ବହୁ ତୋର, ମତେ ମାରିବ, ମନ୍ତ୍ରୀ ପୁଅ ରାଧା ମୋହନକୁ ମାରିବ। ମୁଁ ଆଜି ଦେଖିବି ନା ତୋ ବାପା ମା ତୋ ପିଠିରେ ପଡ଼ିବ। ମୁଁ ଟିକେ ଦେଖିବି। ଭଲ ଲାଗ, ମୁଁ ଖାଲି ଟିକେ ପାଉଡର ଲଗେଇକି ଆସେ।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର।